ବାସ୍ hello, ବାସ୍ hello, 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 hello. ସମ୍ମାନୀୟ ରାମ ମନ୍ଦିରକୁ ଆସୁ ଭକ୍ତ ସମାଜ, ସଜ୍ଜନ ସମାଜ, ବିମୁଖ କଦମ୍ବ, ଯେଉଁ ରାମଲୀଳା ବାଲିପାଟପୁର ଶ୍ରୀ ଶ୍ରୀ ରଘୁନାଥ ଲୀଳା ପ୍ରତିଷ୍ଠାନର ଏ ଯୁବ କଳାକାରମାନେ ଆପଣମାନଙ୍କ ସମ୍ମୁଖରେ ଦୀର୍ଘ 17 ଦିବସ ପ୍ରଭୁଙ୍କ ଲୀଳା, ମାନବୀୟ ଲୀଳାକୁ ତାଙ୍କରି ଉଦ୍ଦେଶ୍ୟରେ ଲୀଳା ପ୍ରସଙ୍ଗରେ ଆପଣ ଦେଖିଥିଲେ ନାଟକୀୟ କାର୍ଯ୍ୟକ୍ରମ ହୁଏତ ସେଇ ସପ୍ତଦଶ ରଜନୀର ଆଜି ହେଉଛି ଅନ୍ତିମ ରଜନୀ। ଆଜି ଏହି ଅନ୍ତିମ ରଜନୀରେ ଏହି ଅନୁଷ୍ଠାନ ଆପଣଙ୍କ ପାଖରେ ସଦାସର୍ବଦା ଚିରଋଣୀ। କାହିଁକି ଆପଣମାନେ ଏହି ଅନୁଷ୍ଠାନକୁ କାୟିକ, ବାଚିକ, ମାନସିକ ଏବଂ ଆର୍ଥିକ ଏହି ସହଯୋଗର ହାତ ବଢ଼ାଇବାରୁ ଏଇ ହେଉଛି ଗରିବ ଅନୁଷ୍ଠାନ। ଏହାର କିଛି ପାଣ୍ଠି ନାହିଁ ଆଜ୍ଞା, ଏସବୁ ଆପଣଙ୍କ ପଇସାରେ ହୁଏ। ସହସ୍ରାଧିକ ପଇସା ଏଥିରେ ଖର୍ଚ୍ଚ ହୁଏ। ସେ କେଉଁଠୁ ଆସେ, କିଏ ଦିଏ ଆଉ କେଉଁମାନେ ନିଅନ୍ତି, ସେଇ ପ୍ରଭୁ ରଘୁନାଥକୁ ଜଣା। ହିସାବ କୌଣସି କି କାହାର 5 ପଇସା ବାକି ରହିଥିବ କି ଗୋଟେ ଟଙ୍କା ବଳିନଥିବ, ଏହାର କିଛି ମୂଳ ପାଣ୍ଠି ନାହିଁ। ଏଇଟା ଆପଣମାନେ ମଧ୍ୟ ଜାଣିଛନ୍ତି। ସେ ଯାହା ହେଉ, ଆଜି ଅନ୍ତିମ ରଜନୀରେ ଅନୁଷ୍ଠାନ ତରଫରୁ ବିନମ୍ର ପ୍ରାର୍ଥନା ମୁଁ କରୁଛି ହାତ ଯୋଡ଼ି, ଯଦି କୌଣସି ନାଟକୀୟ କାର୍ଯ୍ୟକ୍ରମ ହେଉ, ବାଚିକ କାର୍ଯ୍ୟକ୍ରମ ହେଉ ବା ସହଯୋଗ କାର୍ଯ୍ୟକ୍ରମ ହେଉ ବା ଗାଇବା କାର୍ଯ୍ୟକ୍ରମ ହେଉ, ସଙ୍ଗୀତ କାର୍ଯ୍ୟକ୍ରମ ହେଉ, ଯଦି ତ୍ରୁଟି ଥାଏ ଉଦାର ହୃଦୟରେ ଆମକୁ କ୍ଷମା ଦେବେ ଏବଂ ଆଶୀର୍ବାଦ କରିବେ। ଆସନ୍ତା ବର୍ଷକୁ ପୁନର୍ବାର ଆପଣଙ୍କର ଏଇ ହସ ହସ ମୁଖକୁ ଦେଖିବା ପାଇଁ ପ୍ରତୀକ୍ଷାରେ ରହିଲେ ଏହି ଅନୁଷ୍ଠାନ। ଆଜି ତ ପୁରାଣ ପ୍ରସଙ୍ଗ ଶୁଣିବା, ଆଜିର କିଛି ସମୟ ସୀମା ନାହିଁ। ଯେକୌଣସି ମତେ ଆମେ ଭରଦ୍ୱାଜ ଆଶ୍ରମରେ ନେଇ ଠାକୁରଙ୍କୁ ଅବସ୍ଥାପନ କରାଇବୁ। ସର୍ବପ୍ରଥମେ ଏଇ ମଞ୍ଚକୁ ଆସିବା ପୂର୍ବରୁ ସେ ତିନୋଟି କ୍ରିୟାରେ ଯାଏ, ତିନୋଟି କାମରେ ଯାଏ। ତିନୋଟି କାମ କଣ? ସର୍ବପ୍ରଥମେ ମନନ, ମନରେ ଚିନ୍ତା କରିବ, ହେ ପ୍ରଭୁ, ତୁ କିପରି ତୋରି ଲୀଳାକୁ ଗାଇବୁ, ନାଚିବୁ, ସବୁ କିଛି କରିବୁ, ଟିକେ ଆମକୁ ଟିକେ ସାହାଯ୍ୟ କରିବୁ। ଏଇଟା ମନ ଭିତରେ, ମନରେ ଚିନ୍ତନ କରାଯାଏ। ତାପରେ ଭଜନ, ଠାକୁରଙ୍କର ଗୁଣକୀର୍ତ୍ତନକୁ କି ଆମେ ଭଜନ କରିବା ଏବଂ ନର୍ତ୍ତନ, ତାପରେ ଲୀଳା ପ୍ରସଙ୍ଗ। ଆପଣ ଦେଖିବେ ତ ଗୁଜବ ସୃଷ୍ଟି ହେଉଛି। କାହିଁକି ଚିନ୍ତନ କରାଯାଏ? ଜଞ୍ଜାଳ କାଳ ରୂପେଣ କାଳ ରୂପେଣ ଧୀବରା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ଏ କାଳ, ଏ ପ୍ରଭୁ, ସେହି ପ୍ରଭୁ, ସେହି କାଳ। ସେ ଏମିତି ଜଞ୍ଜାଳ ଜାଲକୁ ଆମର ମାୟା ଜଞ୍ଜାଳକୁ ଆମ ଚାରିପଟେ ଘେରି ଦେଇଛି। ଏ ସଂସାର ସାଗର ଭିତରେ ଆମେ ମୀନ ରୂପରେ ଗୋଟିଏ ଗୋଟିଏ ମାନବ, ଅତି କ୍ଷୁଦ୍ର ମୀନ। ସେଇ ଝଡ଼ ଜଞ୍ଜାଳକୁ ଅତିକ୍ରମ କରିବା ପାଇଁ, ସେ ମାୟା ଜାଲକୁ କାଟିକି ଯିବା ପାଇଁ ଏକମାତ୍ର ପ୍ରଭୁର ଚିନ୍ତନ। ଆମେ ଚିନ୍ତା କରିବା, ତାପରେ ପ୍ରଭୁର ଗୁଣକୁ ଆମେ କରିବା। ଆମର ମୀରା କହିଛନ୍ତି, ରାମ ରାମ ସେ ସବକେ କୁହା, ଠକ ଠାକୁର କୁମୋର।
ବିନା ପ୍ରେମ ସେ ରିଝନ୍ତି ରାଧିକାନନ୍ଦ କିଶୋର।
ରାଜା ଭଣଜା ନାଁ କ'ଣ? ରାଜା ଭଣଜା ନାଁ କ'ଣ? ରାଜା ଭଣଜା
ତୁମର ପ୍ରେମ ଭାବ ଭକ୍ତି ଭାବ ନ ଆସିଲେ ରାଧା ଭାବ ଆସିବ ନାହିଁ କି କୃଷ୍ଣ କିମ୍ବା ରାମ ଆପଣଙ୍କୁ ମିଳିବ ନାହିଁ। ବିଶେଷ ଆଉ କିଛି କହୁନି। ତେଣୁ ଆମେ ପୁରାଣ ପ୍ରସଙ୍ଗରୁ ଆରମ୍ଭ କରିବା। ସର୍ବପ୍ରଥମେ ଆତ୍ମନିବେଦନ, ତାପରେ ଭଜନ। ଆମେ ଆତ୍ମନିବେଦନ କରିବା। ମା ମାନଙ୍କୁ କହିବି, ମୋ ସହିତ ପ୍ରତିଦିନ ଭଳି ଆଜି ଶେଷ ରଜନୀରେ, ଆଉ କାଲି ଏଠି ହୁଳହୁଳି ହରିବୋଲ କେହି ଦେବେ ନାହିଁ। ପୁଣି ବଞ୍ଚିଥିଲେ 365 ଦିନ ପରେ ଏଇ ଦର୍ଶନ କରିବା। ଅହନି ହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରେ, ଯାବତ ଜନନಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନಂ, ଇହ ସଂସାରେ କଟିତର ଦୋଷଂ ତଥାପି ଅମାନବ ତବ ସନ୍ତୋଷ। ମଣିଷର ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ ଏହାକୁ ଭେଦ କରି ଏ ଖ୍ୟାତି ଚାଲୁଛି। ଆଜି ମୁଁ ଅଛି, କାଲି ନଥାଇପାରେ, କିନ୍ତୁ ଯେଉଁ ଅନୁଷ୍ଠାନ ବଞ୍ଚିବ, କଳାକାର ବଞ୍ଚିବ, ପ୍ରଭୁ ବଞ୍ଚିବେ। ଆମେ ଆସିଛେ, ଯିବା, କିନ୍ତୁ ଯେତିକି ସମୟ ଯିବା ପ୍ରଭୁଙ୍କ ଚିନ୍ତନ କରି ଆମେ ଯିବା। ତେଣୁ ମୋ ସହିତ ହରିବୋଲ ହୁଳହୁଳି ଟିକେ ଜୋରରେ ଦେବ, ଅତି ଜୋରରେ, ଯାହାକି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଜି ଶେଷ ରଜନୀ, ଆପଣମାନଙ୍କୁ ମୋ ରାଣ ରହିଲା। ମା ମାନଙ୍କୁ, ଆପଣ ମାତୃ ଆପଣ ପୁତ୍ର ବତ୍ସଳା, ମୁଁ ପୁତ୍ର ଭଳି, ମୋ ଭାଇ ଭଳି, ମୁଁ ତୁମର ପୁତ୍ର ଭଳି ମୁଁ ନିବେଦନ କରୁଛି, ଜୋରରେ ଟିକେ ହରିବୋଲ ହୁଳହୁଳି। ବୋଲ ଶ୍ରୀ ରାମଚନ୍ଦ୍ର କି।